ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 30,000 ପଜିଟିଭ୍ ଚିହ୍ନଟ। କେରଳରୁ 19,000 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ସମୁଦାୟ 30,773 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କେବଳ କେରଳରୁ 19,325 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହା ଏବେ ଚିନ୍ତାର ବିଷୟ ପାଲଟିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ କୋଭିଡ 309 ଜଣଙ୍କର ଜୀବନ ନେଇଛି। କେବଳ କେରଳରେ ଗତ 24 ଘଣ୍ଟା ମଧ୍ୟରେ 143 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ, ଏହି ନୂଆ ପଜିଟିଭଙ୍କ ସଂଖ୍ୟାକୁ ମିଶାଇଲେ ଏପର୍ଯ୍ୟନ୍ତ ସମୁଦାୟ 3,34,48,163 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ 3,32,158ଟି ସକ୍ରିୟ ମାମଲା ଥିବାବେଳେ 3,26,71,167 ଜଣ ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସମୁଦାୟ 4,44,838 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏଯାଏଁ 80,43,72,331 ଜଣଙ୍କୁ କୋଭିଡ ଟିକା ଦିଆଯାଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 85,42,732 ଜଣଙ୍କୁ ଟିକା ଦିଆଯାଇଛି। ପରବର୍ତ୍ତୀଟି ହେଲା, ପୁଣି ବଢ଼ିବ ପେଟ୍ରୋଲ ଡିଜେଲ ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ଥରେ ବଢ଼ିବା ଆଶଙ୍କା ଦେଖାଦେଇଛି। ଗତ 12 ଦିନ ହେଲା ଏହି ଦୁଇ ଇନ୍ଧନ ଦର ସ୍ଥିର ରହିଛି। କିନ୍ତୁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏବେ ବୃଦ୍ଧି ପାଉଛି। ଅଗଷ୍ଟରେ ବ୍ୟାରେଲ ପିଛା ଦର ଯାହା ଥିଲା, ବର୍ତ୍ତମାନ ଦର ତାଠାରୁ 4ରୁ 5 ଡଲାର ଅଧିକ ରହିଛି। କିନ୍ତୁ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ବୃଦ୍ଧି କରିନାହାନ୍ତି। ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବର୍ତ୍ତମାନ ସ୍ତରରେ ରହେ, ତାହେଲେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବଢ଼ାଇବେ ବୋଲି ଏକ ସୂତ୍ରରୁ ଜଣାଯାଇଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 623 ସଂକ୍ରମିତ ଚିହ୍ନଟ। 18ରୁ କମ୍ ବୟସ୍କ 95 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 623 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 362 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 261 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥି ଭିତରେ 18 ବର୍ଷରୁ କମ୍ ବୟସ୍କ 95 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 272 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 13, ବାଲେଶ୍ୱର 28, ବରଗଡ଼ 3, ଭଦ୍ରକ 13, କଟକ 74, ଦେବଗଡ଼ 2, ଢେଙ୍କାନାଳ 7, ଗଜପତି ଜଣେ, ଗଞ୍ଜାମ 12, ଜଗତସିଂହପୁର 29, ଯାଜପୁର 28, ଝାରସୁଗୁଡ଼ା 6, କଳାହାଣ୍ଡି ଜଣେ, କନ୍ଧମାଳ ଜଣେ, କେନ୍ଦ୍ରାପଡ଼ା 10, କେଉଁଝର 3, ଖୋର୍ଦ୍ଧା 272, କୋରାପୁଟ 4, ମୟୂରଭଞ୍ଜ 18, ନବରଙ୍ଗପୁର ଜଣେ, ନୟାଗଡ଼ 4, ପୁରୀ 7, ରାୟଗଡ଼ା ଜଣେ, ସମ୍ବଲପୁର 15, ସୋନପୁର ଜଣେ, ସୁନ୍ଦରଗଡ଼ 6 ଓ ଷ୍ଟେଟ୍ ପୁଲରୁ 63 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,20,244 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,06,320 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5736 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଭାରତକୁ ମିଳିବ ବିଶ୍ୱର ଦୀର୍ଘତମ ଏକ୍ସପ୍ରେସ we. କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଶୁକ୍ରବାର କହିଛନ୍ତି ଯେ ଭାରତ ବିଶ୍ୱର ଦୀର୍ଘତମ ଏକ୍ସପ୍ରେସ we ନିର୍ମାଣ ଶେଷ କରିବାକୁ ଯାଉଛି ଏବଂ ତାହା ହେଉଛି ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ ହାଇୱେ। ଏହି ଦ୍ରୁତ ରାଜପଥର ଦୈର୍ଘ୍ୟ 1380 କିଲୋମିଟର ହେବ। ଏବେ ଆମେ ଏହାକୁ ନରିମାନ ପଏଣ୍ଟ ପର୍ଯ୍ୟନ୍ତ ନେବାକୁ ଯୋଜନା କରିଛୁ ବୋଲି ଗଡ଼କରୀ କହିଛନ୍ତି। ଏହି ରାଜପଥ ନିର୍ମାଣ ରେକର୍ଡ 32 ମାସରେ 2022 ମାର୍ଚ୍ଚ ସୁଦ୍ଧା ଶେଷ ହେବ ଏବଂ ଏହା ବିଶ୍ୱର ଦୀର୍ଘତମ ଦ୍ରୁତ ରାଜପଥ ଭାବେ ବିବେଚିତ ହେବ ବୋଲି ସେ କହିଥିଲେ। ପରବର୍ତ୍ତୀଟି ହେଲା, ଶ୍ରୀନଅରରେ ସୁନିଆ ପର୍ବ, ଗଜପତି ମହାରାଜଙ୍କ ନୂଆ ଅଙ୍କର ଆରମ୍ଭ। ଆଶ୍ୱିନ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀନଅରରେ ଶନିବାର ଦିନ ପବିତ୍ର ସୁନିଆ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଶନିବାର ଠାରୁ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ରାଜତ୍ୱର ନୂଆ ଅଙ୍କ ଓ ନୂଆ ସାଲ ଆରମ୍ଭ ହୋଇଛି। ଶନିବାର ଠାରୁ ଗଜପତି ମହାରାଜଙ୍କ ରାଜତ୍ୱର 1429 ସାଲ ଓ 64 ଅଙ୍କ ପ୍ରବେଶ କରିଛି। ପ୍ରତୀକାତ୍ମକ ଭାବେ 64 ଅଙ୍କ ଓ 1429 ସାଲ ଖୋଦିତ ସୁବର୍ଣ୍ଣ ମୁଦ୍ରା ଆଜି ପ୍ରଚଳନ କରାଯାଇଛି। ଏହି ଅବସରରେ ପାରମ୍ପରିକ ରାଜଗୁରୁମାନେ ଗଜପତି ମହାରାଜଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସିଂହାସନରେ ବିଜେ ପରେ ରାଜପରିବାର ଓ ପାରିଷଦ ବର୍ଗ ଗଜପତି ମହାରାଜଙ୍କ ମଙ୍ଗଳ କାମନା କରିବା ସହ ସୁନିଆ ଭେଟି ପ୍ରଦାନ କରିଛନ୍ତି। ପରବର୍ତ୍ତୀଟି ହେଲା, ପ୍ରମୋଦଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ, ଓଡ଼ିଶାର ପ୍ରଥମ ଖେଳାଳି ହେବେ। ଭାରତୀୟ ପାରାଲିମ୍ପିକ ସମିତି ଓଡ଼ିଆ ତାରକା ପ୍ରମୋଦ ଭଗତଙ୍କ ସହ ମୋଟ ଚାରି ଜଣଙ୍କର ନାଁ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଲାଗି ସୁପାରିଶ କରିଛି। ପ୍ରମୋଦଙ୍କ ଛଡ଼ା ପିସିଆଇ ଶନିବାର ସୁପାରିଶ କରିଥିବା ଅନ୍ୟ ତିନି ଜଣ ଖେଳାଳି ହେଲେ ବନ୍ଧୁକ ଚାଳକ ମନୀଷ ନରୱାଲ, ଉଚ୍ଚ ଡିଆଁ ତାରକା ଶରଦ କୁମାର ଏବଂ ଜାଭଲିନ୍ ଖେଳାଳି ସୁନ୍ଦର ସିଂ ଗୁଜର। ଏହି ଚାରି ଜଣଙ୍କ ମଧ୍ୟରୁ ପ୍ରମୋଦ ଓ ମନୀଷ ଟୋକିଓ ପାରାଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଶରଦ କୁମାର ଓ ସୁନ୍ଦର ସିଂ କାଂସ୍ୟ ପଦକ ପାଇଥିଲେ। ତଥାପି ଅଭିଜ୍ଞତା ଏବଂ ଅନ୍ୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସେମାନଙ୍କ ପୂର୍ବ ସଫଳତାକୁ ବିଚାରକୁ ନେଇ ଶରଦ ଓ ସୁନ୍ଦରଙ୍କ ନାଁ ଖେଳରତ୍ନ ପାଇଁ ପଠାଇଛି ପିସିଆଇ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଜିଠୁ 24 ଯାଏଁ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆଜିଠାରୁ ବର୍ଷାର ବିସ୍ତୃତି ବଢ଼ିବ। ଶନିବାର ଦିନ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଓଡ଼ିଶା ଉପକୂଳ ଛୁଇଁବ। ଏହା ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ଓ ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ବର୍ଷା ହେବ। 19ରୁ 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ବଙ୍ଗୋପସାଗର ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଆଜି ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଥିବା ବେଳେ ଆସନ୍ତା 12 ଘଣ୍ଟାରେ ଓଡ଼ିଶା ଉପକୂଳ ସ୍ପର୍ଶ କରିବ। ପରବର୍ତ୍ତୀଟି ହେଲା, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ମିଛ ଧରା ପରୀକ୍ଷା ଖୋଲିବ କି ମୃତ୍ୟୁ ରହସ୍ୟ? ବିଦ୍ୟାଭାରତୀଙ୍କୁ କେବେଠାରୁ ଜାଣିଛନ୍ତି? ସୌମ୍ୟରଞ୍ଜନଙ୍କ ଘରକୁ ଆପଣ ଯିବା ଆସିବା କରନ୍ତି କି? ସୌମ୍ୟରଞ୍ଜନଙ୍କ ବାସଭବନକୁ କେତେଥର ଯାଇଛନ୍ତି? ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି କି? ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ବେଳେ ଆପଣ କେଉଁଠି ଥିଲେ? ସେ କେମିତି ନିଆଁରେ ପୋଡ଼ିଲେ ଜାଣିଛନ୍ତି କି? ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସମୟରେ ଉପସ୍ଥିତ ରହିବା କ'ଣ ଜରୁରୀ ଥିଲା କି? ସୌମ୍ୟରଞ୍ଜନଙ୍କ ସହ କୌଣସି ତିକ୍ତତା ରହିଥିଲା କି? ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଶନିବାର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର ମିଛଧରା ପରୀକ୍ଷା, ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ରସୁଲଗଡ଼ ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ଶନିବାର ମଧ୍ୟାହ୍ନରେ ପ୍ରାୟ 3 ଘଣ୍ଟା ଧରି ହୋଇଥିବା ଏହି ପରୀକ୍ଷାରେ ଡିଏଫ୍ଓଙ୍କୁ ଏଭଳି ପ୍ରଶ୍ନ ପଚରାଯାଇଥିବା ଜଣାପଡ଼ିଛି। ତେବେ ଏସବୁ ପ୍ରଶ୍ନର ଉତ୍ତରରେ ଡିଏଫ୍ଓ କ'ଣ କହିଛନ୍ତି, ତାହାକୁ ଗୋପନ ରଖାଯାଇଛି। ପରବର୍ତ୍ତୀଟି ହେଲା, ପାର୍ବଣରେ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ, ଏବେ ରାଜନୀତି ତେଜିଲା। ପାର୍ବଣରେ ମୂର୍ତ୍ତି ଉଚ୍ଚତା କଟକଣା ପ୍ରସଙ୍ଗକୁ ନେଇ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବକ୍ତବ୍ୟକୁ ସମାଲୋଚନା କରିଛନ୍ତି ସେହି ଦଳର ରାଜ୍ୟସଭା ସାଂସଦ ସୁବାସ ସିଂ। ଗତକାଲି ମହାନଗର ଶାନ୍ତି କମିଟି ଓ ପୂଜା କମିଟି ବୈଠକରେ ଭର୍ତ୍ତୃହରି ଏଭଳି କହି ଜଟିଳ ପରିସ୍ଥିତି ସୃଷ୍ଟି କରୁଛନ୍ତି। ମୂର୍ତ୍ତି ଉଚ୍ଚତା କମ୍ ହେଲେ ବିଘ୍ନ ଘଟିବ ଭଳି ଅପ୍ରାସଙ୍ଗିକ ବକ୍ତବ୍ୟ ଭର୍ତ୍ତୃହରି ରଖିଛନ୍ତି। ଶ୍ରୀ ସିଂ କହିଛନ୍ତି ଯେ ମୁଖ୍ୟ ଶାସନ ସଚିବ ଓ ଏସ୍ଆରସିଙ୍କ ସହିତ ଶାନ୍ତି କମିଟି କର୍ମକର୍ତ୍ତା ଓ ଲୋକ ପ୍ରତିନିଧିଙ୍କର ଯେଉଁ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା, ସେଦିନ ଭର୍ତ୍ତୃହରି ଅନୁପସ୍ଥିତ ଥିଲେ। ତେଣୁ ବର୍ତ୍ତମାନ ସେ ସବୁ ଯାହା କହୁଛନ୍ତି, ତାହା ହେଉଛି ତାଙ୍କର ବ୍ୟକ୍ତିଗତ ମତ। କିନ୍ତୁ ଭର୍ତ୍ତୃହରିଙ୍କୁ ସେହି ବୈଠକକୁ ଡକାଯାଇଥିଲା କି ନାହିଁ, ସେ ପ୍ରଶ୍ନର କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ଶ୍ରୀ ସିଂ। ପରବର୍ତ୍ତୀଟି ହେଲା, ସୋନୁଙ୍କ ବସ୍ ପାଇଁ ବ୍ୟାପିଲା କରୋନା ସଂକ୍ରମଣ, ଜାଣନ୍ତୁ କିଏ କହିଲା ଏମିତି କଥା। ଆୟକର ଫାଙ୍କିବା ନେଇ ସୋନୁ ସୁଦଙ୍କ ନାଁରେ ଅଭିଯୋଗ ଆସିବା ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। କିଛି ରାଜନୈତିକ ଦଳ ସୋନୁଙ୍କୁ ବିରୋଧ କରିବାକୁ ଆଗେଇ ଆସିଲେଣି। ଆମ୍ ଆଦମୀ ପାର୍ଟି ସୋନୁଙ୍କୁ ସମର୍ଥନ କରୁଥିବା ବେଳେ ଉତ୍ତରପ୍ରଦେଶର ପାର୍ଟି ମହାନ ଦଳ ସୋନୁ ସୁଦଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ମହାନ ଦଳର ରାଷ୍ଟ୍ରୀୟ ସଭାପତି କେଶବ ଦେବ ମୌର୍ଯ୍ୟ ବଦାୟୁରେ ସମାଜବାଦୀ ଦଳ ସହ ଆୟୋଜିତ ଏକ ସଭାରେ ସୋନୁ ସୁଦଙ୍କୁ ଟାର୍ଗେଟ କରିଛନ୍ତି। କେଶବ କହିଛନ୍ତି, ଏବେ ସୋନୁଙ୍କ ଘରେ ରେଡ୍ ପଡ଼ିଛି। ଆଗକୁ ସୋନୁ ବିଜେପି ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳିବ। ଏହା ସହ କେଶବ କହିଛନ୍ତି, ସୋନୁଙ୍କ ଦ୍ୱାରା ପଠାଯାଉଥିବା ବସ୍ କାରଣରୁ କରୋନା ବ୍ୟାପିଲା। ଏହା ସହ କରୋନା ସଂକ୍ରମଣ ବ୍ୟାପିବା ପଛରେ ସୋନୁଙ୍କୁ ଦାୟୀ କରିଛନ୍ତି କେଶବ। ପରବର୍ତ୍ତୀଟି ହେଲା, ଲିଫ୍ଟରେ ଫସିଲେ ବିଏମସି ଅଧିକାରୀ, ରେଡ୍ କରିବାକୁ ଯାଇ ହଟହଟା ହେଲେ ଅଫିସର। କରୋନା କଟକଣାକୁ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜଧାନୀରେ ଚାଲିଥିଲା ବାର୍। ଗତକାଲି ଚାରୋଟି ବାର୍ ଉପରେ କମିଶନରେଟ୍ ପୁଲିସ ଓ ବିଏମସି ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଏଥିମଧ୍ୟରୁ ଦୁଇଟି ବାର୍କୁ ସିଲ୍ କରାଯାଇଛି। ବିବିଆଇ ବାର୍ ଓ ଉପରେ ବାର୍କୁ ସିଲ୍ କରାଯାଇଛି। ବାର୍ ମ୍ୟାନେଜରଙ୍କ ସହ ଚାରି ଜଣଙ୍କୁ ଚନ୍ଦ୍ରଶେଖରପୁର ଥାନାରେ ଅଟକ ରଖାଯାଇଛି। ତେବେ ଏହି ଗତକାଲି ବାର୍ ଉପରେ ଚଢ଼ାଉ ସମୟରେ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଥିଲା। ଚଢ଼ାଉ କରିବାକୁ ଯାଇ ହଟହଟା ହୋଇଥିଲେ ବିଏମସି ଅଧିକାରୀ। ରେଡ୍ ସମୟରେ ବିଏମସି ଗାଡ଼ି ଦେଖି ହୋଟେଲ ସିକ୍ୟୁରିଟି ଗାର୍ଡ ଲିଫ୍ଟ ବନ୍ଦ କରିଦେଇଥିଲେ। ଫଳରେ ବିଏମସିର ଦୁଇ ଅଧିକାରୀ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ଲିଫ୍ଟରେ ଫସି ରହିଥିଲେ। ବିଏମସି ଜେଡିସି ଅଂଶୁମାନ ରଥଙ୍କ ସହ କିଛି ବିଏମସି କର୍ମଚାରୀ ଓ ପୁଲିସ କର୍ମଚାରୀ ଫସି ରହିଥିଲେ। ବିଆଇ ଓ ଉପରେ ବାରକୁ ସିଲ୍ କରାଯିବା ସହ ଚନ୍ଦ୍ରଶେଖରପୁର ଥାନାରେ ବିଏମସି ପକ୍ଷରୁ ଏତଲା ଦିଆଯାଇଛି। ଜେଡିସି ଅଂଶୁମାନ ରଥଙ୍କ ସୂଚନା ଅନୁସାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଦୁଇଟି ବାରକୁ ସିଲ୍ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏ ମଦ ପିଇ ମସଗୁଲ ଥିଲେ ମଦ୍ୟପ। ଚଢ଼ାଉ କରିବାକୁ ଯିବା ସମୟରେ ଜାଣିଶୁଣି ଲିଫ୍ଟ ବନ୍ଦ କରି ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଶିଶୁ ଭବନକୁ ଆସିଲେଣି MIS-C ଆକ୍ରାନ୍ତ। 3 ଦିନରୁ ଅଧିକ ସମୟ ଜ୍ୱର ହେଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। MIS-C, multi system inflammatory syndrome in children, scrub typhus O dengue. ଏବେ ଶିଶୁ ଭବନକୁ ଏହି ତିନି ରୋଗରେ ଆକ୍ରାନ୍ତ ଶିଶୁମାନେ ଆସିଲେଣି। MIS-C Covid ସଂକ୍ରମଣରୁ ସୁସ୍ଥ ହେବା ପରବର୍ତ୍ତୀ ଜଟିଳତା ହୋଇଥିବା ବେଳେ ସ୍କ୍ରବ୍ ଟାଇଫସ୍ ଏକ ଟିଙ୍କ ଭଳି ପୋକଜନିତ ରୋଗ। କୋଭିଡର ତୃତୀୟ ଲହରକୁ ନେଇ ବିଭିନ୍ନ ପ୍ରକାର ଆକଳନ ଓ ଅଙ୍କ କଷା ଚାଲିଛି। ତୃତୀୟ ଲହରରେ ଅଧିକ ମାତ୍ରାରେ ପିଲା ଆକ୍ରାନ୍ତ ହେଉଛନ୍ତି। ଏବେ ପ୍ରତି 100 କୋଭିଡ ଆକ୍ରାନ୍ତଙ୍କ ମଧ୍ୟରୁ 18ରୁ 19% ଏହି ବର୍ଗର ପିଲା ରହୁଛନ୍ତି। ଅଗଷ୍ଟ ମାସରେ ଏହି ହାର 10% ଭିତରେ ରହୁଥିଲା। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ବଢୁଛି, କୋଭିଡ ପରବର୍ତ୍ତୀ ଜଟିଳତାରେ ଆକ୍ରାନ୍ତ ଶିଶୁ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ଅବଶ୍ୟ ଏହି ବୃଦ୍ଧି ହାର ଉଦ୍ବେଗଜନକ ନୁହେଁ। ପରବର୍ତ୍ତୀଟି ହେଲା, ଆତଙ୍କବାଦୀ ଆକ୍ରମଣ ଯୋଜନା, ସବୁ ରେଳ ଷ୍ଟେସନରେ ସୁରକ୍ଷା କଡ଼ାକଡ଼ି। ଦିଲ୍ଲୀ ପୁଲିସ ଦ୍ୱାରା ଏକ ବଡ଼ ଆତଙ୍କବାଦୀ ନେଟୱାର୍କର ପର୍ଦ୍ଦାଫାଶ ହେବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଏବେ ପ୍ରମୁଖ ସହରମାନଙ୍କରେ ସୁରକ୍ଷା କଡ଼ାକଡ଼ି କରାଯାଉଛି। ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂତ୍ରରୁ ସୂଚନା ପାଇବା ପରେ ମୁମ୍ବାଇ ସହରର ସବୁ ରେଳ ଷ୍ଟେସନରେ ସୁରକ୍ଷା ବଢ଼ାଯାଇଛି। ମୁମ୍ବାଇ ସହରକୁ ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ରେଳ ଷ୍ଟେସନଗୁଡ଼ିକରେ ପ୍ରାୟ 7000 କ୍ୟାମେରା ଲାଗିଛି। ମହାରାଷ୍ଟ୍ର ଏଟିଏସ୍ ମୁମ୍ବାଇରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଦିଲ୍ଲୀ ପୁଲିସ ଦ୍ୱାରା ପର୍ଦ୍ଦାଫାଶ ହୋଇଥିବା ଆତଙ୍କବାଦୀ ନେଟୱାର୍କ ମାମଲାରେ ତାଙ୍କୁ ଗତ ରାତିରେ ଗିରଫ କରାଯାଇଛି।